ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ଶ୍ରୀରାମ ନବମୀ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କୁ ପ୍ରାର୍ଥନା କରୁଛି କି ପ୍ରଭୁ ଆମ ସମସ୍ତଙ୍କୁ ସୁଖ, ଶାନ୍ତି, ସମୃଦ୍ଧି, ଭାଇଚାରାର ଆଶୀର୍ବାଦ କରନ୍ତୁ। ଆମେ ସମସ୍ତେ ଜାତି, ଅଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଜଣେ ଭଲ ମାନବିକତା ସହିତ, ଜଣେ ଭଲ ହୃଦୟ, ମିଷ୍ଟଭାଷୀ, ସହନଶୀଳତା, ଯେଉଁ ସାଧାରଣ ଜୀବନଯାପନର ବିଶ୍ୱାସ ରଖି ଆମେ ଆଗକୁ ଆଗକୁ ଆମର ଜୀବନ ଅତିବାହିତ କରୁ। ଆମେ ସମସ୍ତଙ୍କ ସହିତ ସୁଖ, ଶାନ୍ତି, ସମୃଦ୍ଧିରେ ଚଳୁ, ପ୍ରଗତିର ସହିତ ଆଗକୁ ବଢ଼ୁ। ଯେମିତି ପ୍ରଭୁ ରାମଚନ୍ଦ୍ର ବାନର ସେନାକୁ ନିଜର ସେନାବାହିନୀରେ ସାମିଲ କଲେ ଏବଂ ଛୋଟ ଗୁଣ୍ଡୁଚି ମୂଷାକୁ ମଧ୍ୟ ନିଜ ସେନାରେ ସାମିଲ କରି ସେତୁବନ୍ଧ ବାନ୍ଧି ନିଜର ପ୍ରିୟ ପରିଜନକୁ ବା ନିଜର ପରିବାର ଲୋକକୁ ଉଦ୍ଧାର କଲେ ଲଙ୍କାରୁ, ରାବଣଙ୍କ ପାଖରୁ। ସେଇ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ଯିଏ ବିଭିନ୍ନ ଧର୍ମ, ନୀଚ ବର୍ଣ୍ଣ, ଜାତି ନ ଦେଖି ଶବରୀ ଜଙ୍ଗଲରେ ରହୁଥିବା ସନ୍ନ୍ୟାସ ସମୟରେ, 14 ବର୍ଷର ବନବାସ ସମୟରେ ଶବରୀର ଅଇଁଠା ମଧ୍ୟ ଖାଇଥିଲେ ପ୍ରଭୁ। ତାକୁ ମଧ୍ୟ ଘୃଣା କରିନଥିଲେ କି ଛୋଟ ଜାତି ମଧ୍ୟ କହିନଥିଲେ। ପ୍ରଭୁ କୈବର୍ତ୍ତର ଡଙ୍ଗାରେ ମଧ୍ୟ ପାର ହେଇଥିଲେ, ସେଠି ବି ତାଙ୍କୁ ଜାତି ଅଜାତି ଦେଖିନଥିଲେ। ସେଇ ଜଗତନାଥ ଜଗନ୍ନାଥଙ୍କ ଅବତାର ପ୍ରଭୁ ରାମଚନ୍ଦ୍ର ମଧ୍ୟ, ଯାହା ପାଖରେ ଜାତି ଧର୍ମ ନଥାଏ, ଧର୍ମ ନଥାଏ। ତେଣୁ ପ୍ରଭୁ ଜଗନ୍ନାଥ ଯେମିତି ରଥରେ ପଳେଇ ଆସନ୍ତି ଅନ୍ୟ ଧର୍ମର, ଅନ୍ୟ ଦେଶର ଲୋକଙ୍କୁ ଦର୍ଶନ ଦେବା ପାଇଁ, ସେମିତି ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ସତ୍ୟର ଅବତାର। ସିଏ ଯେତିକି ଅଧିକା ପ୍ରଶଂସା ତାଙ୍କର ଲେଖାଯାଇଛି, ତାଙ୍କ ଜୀବନରେ ଯୋଡ଼ା ଯାଇଛି ମର୍ଯ୍ୟାଦା ପୁରୁଷ ସନ୍ନ୍ୟାସ, ତେଣୁ ଗୃହସ୍ଥ ଜୀବନ ତ। ତେଣୁ ସେ ପ୍ରଭୁଙ୍କର ସନ୍ନ୍ୟାସ ସମୟରେ ପ୍ରଭୁ ଏତେ ସତ୍ୟ ନିଷ୍ଠା ସହିତ ଥିଲେ କି ପିତୃସତ୍ୟ ପାଳନ ପାଇଁ ଜଣେ ଆଦର୍ଶ ପୁଅ ଥିଲେ। ସେ ବନବାସକୁ ମଧ୍ୟ ପଳେଇ ଆସିଥିଲେ। ସେଇ ପ୍ରଭୁ ରାମଚନ୍ଦ୍ର ବହୁତ ପ୍ରଜାମଙ୍ଗଳର ଲୋକ ଥିଲେ ବୋଲି ତାଙ୍କ ନାଁରେ ରାମରାଜ୍ୟ ଶାସନ ପାଇଁ କୁହାହେଉଛି। କିନ୍ତୁ ମୁଁ କହୁଛି କି ଯେ ପ୍ରଭୁ ରାମଚନ୍ଦ୍ରକୁ ନେଇ ବା ଧର୍ମକୁ ନେଇ, ବିଭିନ୍ନ ଧର୍ମକୁ ନେଇ କିଏ ଜୟ ଶ୍ରୀରାମ କହୁଛି, ଜୟ ଜଗନ୍ନାଥ କହୁଛି, ଧର୍ମକୁ ନେଇ ଯିଏ ରାଜନୀତି କରୁଛି, ସେ ଲୋକଙ୍କଠୁ କେବେ ଆପଣ ରାମରାଜ୍ୟ ଆଶା କରିପାରିବେ ନାହିଁ କି ସେମାନେ ଦେଇପାରିବେ ନାହିଁ। ସେମାନେ ଧର୍ମକୁ ନେଇକି ବାଣ୍ଟିଲେ ରାଜ୍ୟ, ମାନେ ଲୋକଙ୍କୁ ଭକୁଆ ବନେଇଦେଲେ, କ'ଣ କଥା କହି, ମିଠା କଥା କହି ଭୁଲେଇ ଦେଲେ, ଶୋଷଣ ଶିକାର କଲେ, ଠକିଲେ ଲୋକଙ୍କୁ। ତେଣୁ ଧର୍ମକୁ ନେଇ ରାଜନୀତି କରୁଥିବା ଲୋକକୁ ଆପଣ ବିଶ୍ୱାସ କରନ୍ତୁ ନାହିଁ। ଯେଉଁମାନେ ରାଜନୀତିକୁ ମଧ୍ୟ ଧର୍ମର ସହିତ, ନିଷ୍ଠାର ସହିତ ପାଳନ କରନ୍ତି, ସେଇମାନଙ୍କୁ ଆପଣ ବିଶ୍ୱାସ କରନ୍ତୁ। ଆମର ମୌଲାନା ଅବଦୁଲ କାଲାମ ଆଜାଦ ଥିଲେ, ଆମର ରାଷ୍ଟ୍ରପତି ମହାମହିମ APJ Abdul Kalam ଥିଲେ। ବହୁତ ହିନ୍ଦୁ, ବହୁତ ମୁସଲମାନ ମାନେ ମଧ୍ୟ, ବିଭିନ୍ନ ଧର୍ମର ଲୋକ ମଧ୍ୟ ଆଜି ବି ଆମ ଗଣତନ୍ତ୍ର ଆଧୁନିକତାର ସହିତ, ସ୍ୱଚ୍ଛତାର ସହିତ, ଧର୍ମର ସହିତ, ନିଷ୍ଠାର ସହିତ ଆମକୁ ଶାସନ କରୁଛନ୍ତି। ସେ କେବେ ଧର୍ମ ନିରପେକ୍ଷକୁ ଅବହେଳା କରିନାହାନ୍ତି। ସବୁ ଧର୍ମ ସମାନ, ବସୁଧୈବ କୁଟୁମ୍ବକମ୍ କହିକି ଚାଲିଛି। ତ ତେଣୁ ହେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ଆମ ସମସ୍ତଙ୍କୁ ଏଇ ସଦ୍ବୁଦ୍ଧି ଦିଅନ୍ତୁ। ଆମେ ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାରତୀୟ ହୋଇ, ପ୍ରଭୁ ରାମଚନ୍ଦ୍ରଙ୍କର ଭକ୍ତ ହେଇ, ଈଶ୍ୱରଙ୍କର ଆମେ ଭକ୍ତ ହେଇ ପୂଜା ଆରାଧନା କରି ଆମେ ଆଗକୁ ଆଗକୁ ବଢ଼ି ଚାଲୁ। ଆମକୁ ସୁଖ, ଶାନ୍ତି, ସମୃଦ୍ଧିର ଆଶୀର୍ବାଦ କରନ୍ତୁ ଏବଂ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଭଳି ଭାଇ ଆମକୁ ସବୁବେଳେ ମିଳନ୍ତୁ। ପ୍ରଭୁ ରାମଚନ୍ଦ୍ର, ଆପଣ ଆମ ସମସ୍ତଙ୍କୁ ଏମିତି ଆଶୀର୍ବାଦ କରନ୍ତୁ। ଆମେ ସମସ୍ତେ ଆମର ପରିବାରର ଦୁଃଖ ବୁଝିପାରୁ, ସାଥ ଦେଇପାରୁ, ଛୋଟ ବଡ଼ ସମସ୍ତଙ୍କୁ ସାଥିରେ ନେଇ ରାମ ସେତୁ ଆମେ ବାନ୍ଧିପାରୁ। ଆମେ ସଫଳତା ପାଇବା ପାଇଁ ଆମେ କାହାକୁ ଅବହେଳା ନ କରୁ। ଆପଣ ଜଣେ ରାଜ ପରିବାରର ଲୋକ ହିଁ ମଧ୍ୟ ଜଙ୍ଗଲରେ ସନ୍ନ୍ୟାସ କାଟିଲେ। ଆପଣ ମଧ୍ୟ ଜଣେ ଭଲ ଶିଷ୍ୟ ହେଇକିରି ଆପଣଙ୍କ ଗୁରୁଙ୍କର ନାମ ରଖିଲେ। ଜଣେ ଭଲ ଯୋଦ୍ଧା, ଧନୁର୍ଧାରୀ ମଧ୍ୟ ହେଇଥିଲେ। ଜଣେ ଭଲ ପରିବାର ଲୋକ ହେଲେ, ଭଲ ରାଜା ମଧ୍ୟ ହେଇପାରିଲେ, ଜଣେ ଭଲ ସନ୍ନ୍ୟାସୀ ହେଇପାରିଲେ। ତେଣୁ ହେ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ଏଇ ଆଶୀର୍ବାଦ ଆପଣଙ୍କର ପ୍ରତିଟି ଗୁଣ, ଭଲ ପାଇବା ଗୁଣ ପ୍ରତ୍ୟେକ ଲୋକଙ୍କ ପାଖରେ ଆପଣ ଆଶୀର୍ବାଦ କରନ୍ତୁ, ଏତିକି ମୋର କାମନା। ଆଉ ଥରେ ପୁଣି ଏଇ ଭିନ୍ନ ଚିନ୍ତାଧାରା, ଭିନ୍ନ ଏକ ଚିନ୍ତାଧାରାର ପ୍ରଭୁ ରାମଚନ୍ଦ୍ରଙ୍କ ଯେଉଁ ବାର୍ତ୍ତା ମୁଁ ବାଣ୍ଟିଲି, ଯଦି କାହାକୁ କଷ୍ଟ ଲାଗିବ ନିଶ୍ଚିତ, କିନ୍ତୁ ବାସ୍ତବ ମୁଁ ବି ଲଜିକରେ ଅଛି ଯେ ମୁଁ ଶବରୀ ଅଇଁଠାଖିଆ ରାମଚନ୍ଦ୍ରକୁ ପୂଜା କରେ, ମୁଁ କୈବର୍ତ୍ତର ନାଉକାରେ ଯାଉଥିବା ରାମଚନ୍ଦ୍ରକୁ ପୂଜା କରେ, ମୁଁ ଅହଲ୍ୟାଙ୍କୁ ଉଦ୍ଧାର କରିଥିବା ରାମଚନ୍ଦ୍ରକୁ ପୂଜା କରେ, ମୁଁ ପିତୃସତ୍ୟ ପାଇଁ ଜଙ୍ଗଲ ଯାଇଥିବା ରାମଚନ୍ଦ୍ରକୁ ପୂଜା କରେ, ମୁଁ ବାନର ସେନାଠୁ ଗୁଣ୍ଡୁଚିକୁ ନେଇକି ମଧ୍ୟ ନିଜ ସେନାରେ ଛୋଟ ବଡ଼ କାହାକୁ ଛୋଟ ଭାବିବି ନାହିଁ, ସାମିଲ କରି ସମସ୍ତଙ୍କର ପାରିବାପଣ ଅଛି କି ବିଶ୍ୱାସ କରିଥିବା।
ଭରସା କରିଥିବା ପ୍ରଭୁ ରାମଚନ୍ଦ୍ରଙ୍କୁ ମୁଁ ପୂଜା କରେ। ସେଇ ରାମଚନ୍ଦ୍ରଙ୍କର ସରଳ ଜୀବନଯାପନ, ଯେଉଁଠି ରହିଲେ ରାଜଗାଦି ବେଳେ ରାଜା, ଜଙ୍ଗଲରେ ରହିଲା ବେଳେ ସନ୍ନ୍ୟାସୀ, ଛାତ୍ରାବାସରେ ରହିଲା ବେଳେ ଗୁରୁକୁଳରେ ଛାତ୍ର, ପରିବାର ସହିତ ରହିଲା ଭଲ ସ୍ୱାମୀ, ଭଲ ଭାଇ, ଅନ୍ୟ ପାଇଁ ଆଦର୍ଶ, ପତିତ ଗରିବ ଦୁଃଖୀଙ୍କ ପାଇଁ ସେ ଥିଲେ ମର୍ଯ୍ୟାଦା ପୁରୁଷ। ତେଣୁ ଏଇ ସବୁ ଗୁଣ ଯୋଗୁଁ ପ୍ରଭୁ ଆପଣଙ୍କୁ ପୂଜା କରେ। ମୁଁ କେବଳ କିଛି ରାଜନେତାଙ୍କ ଭଳିଆ ଧନୁ ଧରିଥିବା ରାମଚନ୍ଦ୍ରଙ୍କୁ ପୂଜା କରିବେ ନାହିଁ। କିନ୍ତୁ ଧନୁ ଧରିକି ରାମଚନ୍ଦ୍ର ରାଗ ମୁହୂର୍ତ୍ତରେ ଥିଲେ। ଆପଣ ରାଗି ରାମଚନ୍ଦ୍ରଙ୍କୁ ପୂଜିବାକୁ ପସନ୍ଦ କରନ୍ତି ନା? ଆପଣଙ୍କର ମତ କ'ଣ ହେଇଥାଇପାରେ? ମୁଁ ଜାତି ଅଜାତି ନ ଦେଖି କୈବର୍ତ୍ତର ଡଙ୍ଗା ଏବଂ ଶବରୀର ଅଇଁଠା ଖାଇ ଦେଉଥିଲେ ପ୍ରଭୁ, ମୁଁ ସେଇ ରାମଚନ୍ଦ୍ରଙ୍କୁ ପୂଜା କରେ। ମୋ ପାଇଁ ସେ ମୋ ହୃଦୟର ପ୍ରତ୍ୟେକ ଭକ୍ତି ତାଙ୍କରି ପାଇଁ। ତେଣୁ ପ୍ରଭୁ ରାମଚନ୍ଦ୍ର ସମସ୍ତଙ୍କୁ ଭଲରେ ରଖନ୍ତୁ ଏବଂ ଶ୍ରୀରାମ ନବମୀର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। କେମିତି ଲାଗିଲା ମୋର ଏଇ ଅଭିନବ ଶ୍ରୀରାମ ନବମୀର ବାର୍ତ୍ତା, ମୋତେ ପ୍ଲିଜ୍ ଫିଡ଼ବ୍ୟାକ୍ଟା ଜଣାଇବେ। ଜୟ ହିନ୍ଦ।